ନିମାପଡ଼ା ଅଞ୍ଚଳରେ ଆନନ୍ଦର ଉଲ୍ଲାସର ସହ ଚାଲିଛି ରକ୍ଷାବନ୍ଧନ। ଭାଇ ପାଇଁ ଦିନଟିଏ ରକ୍ଷାବନ୍ଧନ। ସବୁ ଭଉଣୀମାନେ ଅପେକ୍ଷା କରିଥାନ୍ତି ଏହି ଦିନଟିକୁ। ଭାଇଙ୍କୁ ସ୍ନେହରେ ଡୋରି ରାକ୍ଷୀ ବାନ୍ଧିବେ ଆଉ ଭାଇ ସାରା ଜୀବନ ତାଙ୍କୁ ରକ୍ଷା କରିବ। ନିମାପଡ଼ା ଅଞ୍ଚଳର ପ୍ରତ୍ୟେକ ଘରେ ଚାଲିଛି ରାକ୍ଷୀ ବନ୍ଧନର ଉତ୍ସବ। 2 ବର୍ଷ ହେବ କରୋନା ଏହି ଉତ୍ସବକୁ ଫିକା ପକାଇଥିବା ବେଳେ ଏ ବର୍ଷ ମଧ୍ୟ କୋଭିଡ କଟକଣା ଭିତରେ ଚାଲିଛି ରାକ୍ଷୀ ବନ୍ଧନର ମାହୋଲ। ଭଉଣୀମାନେ ଭାଇମାନଙ୍କୁ ସୁରକ୍ଷା, ସ୍ନେହର ପ୍ରତୀକ ଡୋରି ବାନ୍ଧି ଖୁସି ଥିବା କହିଛନ୍ତି। ଏହାସହ ନିମାପଡ଼ା ଅଞ୍ଚଳରେ 5 ଦିନ ଧରି ଚାଲିଥିବା ଝୁଲଣ ଯାତ୍ରା ଶେଷ ହୋଇଛି। ସୁସଜ୍ଜିତ କୁଞ୍ଜରେ ରାଧାକୃଷ୍ଣ 5 ଦିନ ବିରାଜମାନ କରିବା ପରେ କୁଞ୍ଜରେ ଝୁଲି ସ୍ୱସ୍ଥାନରେ ଉପବେଶନ କରିଛନ୍ତି। ନିମାପଡ଼ା ପତିତପାବନ ମନ୍ଦିରରେ ଅଳ୍ପ ସଂଖ୍ୟକ ଭକ୍ତକୁ ନେଇ ଭଜନ ସଂକୀର୍ତ୍ତନରେ ତାଳେ ତାଳେ ରାଧାକୃଷ୍ଣ ଝୁଲିଥିଲେ। ନିରାଡମ୍ବର ଭାବେ ନିମାପଡ଼ା ଅଞ୍ଚଳରେ ଝୁଲଣ ଯାତ୍ରା ଶେଷ ହୋଇଛି।
କ'ଣ କହିବ, ଯେଉଁ ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେସନ୍ କରୁଛ, ଏଥର ସେଲିବ୍ରେସନ୍ କରୁଛ, କରୋନା ସମୟ ଅଛି, କ'ଣ କହିବ?
ହଁ, ସବୁ ବର୍ଷ ତ ଆମେ ଧୁମଧାମରେ ପାଳନ କରୁ। ଗୋଟେ 2 ବର୍ଷ ହେବ କରୋନା ସକାଶୁ ଟିକେ ରାକ୍ଷୀ ପୂର୍ଣ୍ଣିମାଟା ଫିକା ଫିକା ଲାଗୁଛି, କାହା ଘରକୁ କିଛି ଯାଇପାରୁନୁ। ଆଉ ତ ସେମିତି ଅଳ୍ପ ବହୁତ କିରି ଆମେ କରୋନା କଟକଣା ମାନିକିରି ରାକ୍ଷୀ ପୂର୍ଣ୍ଣିମାଟା ସେଲିବ୍ରେସନ୍ କରୁଛୁ। ଯାହା ବି ହଉ, କିନ୍ତୁ ବହୁତ ଖୁସି ଲାଗୁଛି। ବର୍ଷକେ ଥରେ ରାକ୍ଷୀ ପୂର୍ଣ୍ଣିମା, ଆମକୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିକି ଆମେ ବହୁତ ଖୁସି।
ଆଉ ଆଗାମୀ ବର୍ଷ।